ଜୟ ମା ମଙ୍ଗଳା, ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ, ଜୟ ମା ଦୁର୍ଗା। ଓମ୍ ଦୁମ୍ ଦୁର୍ଗାୟ ନମଃ। ଓମ୍ କ୍ଲିମ୍ କାଲିକାୟ ନମଃ। ଜୟ ମା ଆଦିଶକ୍ତି, ଜୟ ମା ନାରାୟଣୀ, ଜୟ ମା ମହେଶ୍ୱରୀ, ଜୟ ମା ଆଦିଶକ୍ତି। ଓମ୍ ଦୁମ୍ ଦୁର୍ଗାୟ ନମଃ। ମା, ମୋର୍ ଭିଉଅର୍ସ ମାନେ ଯେନ୍ମାନେ ବି ଦେଖୁଛନ୍ ମା, ତାଙ୍କର ଲାଗି ଆପଣଙ୍କର କାଣା ମେସେଜ ଅଛି ମା, କାଣା ସନ୍ଦେଶ ଅଛି, ଆପଣ କାଣା ମୋର୍ ଭିଉଅର୍ସ ମାନକେ କହିବାର୍ ଲାଗି ଚାହୁଁଛନ୍? ଜୟ ମା ଆଦିଶକ୍ତି, ଜୟ ମା ଆଦିଶକ୍ତି। ବର୍ତ୍ତମାନ ସମୟରେ ଆପଣ ନିନ୍ଦା ଅପବାଦ ବି ପାଉଛନ୍, ବହୁତ ନିନ୍ଦା ପାଉଛନ୍, ନିନ୍ଦା ପାଉଛନ୍। ଏମିତି ଲାଗୁଛେ ଆପଣକେ ବର୍ତ୍ତମାନ ଲୋକ ବହୁତ ନିନ୍ଦା କରୁଛନ୍। ଆପଣଙ୍କର ମୁହଁରେ ବି କେତେ ଜଣ ଅଛନ୍ ଯେନ୍ଟାକି ଆପଣଙ୍କର ନିନ୍ଦା କରୁଛନ୍, ହେଲା। ତ ଏଇ ଜାଗାରେ ମା ନିଶ୍ଚିତ ଭାବରେ ମା ମାତଙ୍ଗୀ ଆପଣକେ ଏ ଜାଗାରେ ଗ୍ରୀନ୍ କଲର୍, ହେଲା, ଗ୍ରୀନ୍ କଲର୍ ଯେନ୍ଟାକି ଆମର ହାର୍ଟ ଚକ୍ରକେ ହିଲିଂ କରୁଛେ, ହେଲା, ସେମିତି କିଛି କରୁନ୍ ଯେନ୍ଟାକି ଏବେ ବର୍ତ୍ତମାନ ଦେଖୁନ୍, ଆପଣ ଫାଷ୍ଟ ଆଖି ବନ୍ଦ କଲେ ଯେତେବେଳେ ଆପଣ ଟିକେ ବି ସମୟ ପାଉଛନ୍, ହେଲା, ତ ନିଶ୍ଚିତ ଭାବରେ ଆଖି ବନ୍ଦ କରିକି ବସିବେ ଆଉ ଗ୍ରୀନ୍ କଲର୍ ଦେଖବାର୍ ଲାଗି ଆପଣ ଚେଷ୍ଟା କରିବେ, ହେଲା, ଯେନ୍ଟାକି ଆପଣଙ୍କର ଆଖି ସାମ୍ନାରେ ଆପଣଙ୍କର ଆଖିର ଭ୍ରୁଲତା ମଝିରେ ଯେନ୍ଟାକି ଆପଣ ଟିକଲି ବିନ୍ଦି ଲଗାଉଛନ୍, ସେ ପାଖରେ ଏ ଜାଗାରେ ମା ଆପଣକେ, ଚାହେ ଆପଣ ମେଲ୍ ହୁଅନ୍ କି ଫିମେଲ୍ ହୁଅନ୍, କିନ୍ତୁ ସେ ଜାଗାରେ ଆମର ଯେନ୍ ଆଜ୍ଞା ଚକ୍ର ଅଛି, ହେଲା, ସେ ଚକ୍ରରେ ଆପଣ ବେଶ ବର୍ତ୍ତମାନ ଆପଣଙ୍କର ହିଲିଂ ପିରିୟଡ଼, ହେଲା। ତ ଏଇ ଜାଗାରେ ଆପଣ ହୃଦୟ ଚକ୍ର ଯେନ୍ଟାକି ଓପନ୍ କରୁନ୍। ତାର ଅର୍ଥ ଓପନ୍ ମିନ୍ସ ହେଲା କାର ଲାଗି ଆପଣଙ୍କର ସେ ଚାହେ ଶତ୍ରୁ ହଉ, ଚାହେ ଆପଣଙ୍କର ମିତ୍ର ହଉ, କିନ୍ତୁ ସେମାନଙ୍କର ଦୁଇ ଜଣଙ୍କର ଭିତରେ ଆପଣ ଯେନ୍ ଆପଣଙ୍କର ମନରେ ଗୋଟେ ଯେନ୍ ଚାଲୁନାଇଥିଲା କେଁ ଯେ ନାଇଁ ସେ ମୋର୍ ନିଜର, ସେ ମୋର୍ ପରର, ଇ ଜିନିଷଟା ଛାଡ଼ି ଦଉନ୍ ଧୀରେ ଧୀରେ। ମା ଆପଣକେ ଆଉ ଗୋଟେ ରାସ୍ତା ଆଗକେ, ଆଉ ଗୋଟେ ଷ୍ଟେପ୍, ଆଉ ଗୋଟେ ସିଢ଼ି ପାଉଛ ଆପଣକେ ଉଠାବାର୍ ଲାଗି ଚାହୁଁଛନ୍। ତ ମାଙ୍କର ଯଦି ଆପଣ ନିକଟତର ହେବାର୍ ଲାଗି ଚାହୁଁଛନ୍, ମାଙ୍କର ପାଖକୁ ହେବାର୍ ଲାଗି ଚାହୁଁଛନ୍, ତ ଆପଣଙ୍କ ହୃଦୟର ରାସ୍ତା ଆପଣକେ ଖୋଲି ଦେବାକେ ପଡ଼ବା। ତେବେ ଯାଇକରି ସେ ହୃଦୟରେ ତାମାନେ କ୍ଷମା ହେଲା, ସମସ୍ତଙ୍କୁ କ୍ଷମା ଦେଇ ଶିଖନ୍, ତେବେ ଯାଇକରି ମା ବୋଲଛନ୍ ଯେ ମୋର୍ ନିକଟତର ହେବ। ଏ ଜାଗାରେ ମୋର୍ ଭିଉଅର୍ସ ମାନେ ବୋଲୁଛନ୍ ଯେ ମାଙ୍କୁ ଆମେ କେନ୍ ହିସାବରେ ମାଙ୍କୁ ପାଇପାରମା। ଫାଷ୍ଟ ତ କଥା, ମା ସ୍ୱଚ୍ଛ ନିର୍ମଳ ହୃଦୟ ଦେଖସନ୍, ଯେନ୍ ହୃଦୟରେ ସମସ୍ତଙ୍କର ପାଖେ ଅଛି ସେ ହୃଦୟ, କିନ୍ତୁ କେତେ ଜଣ ଅଛନ୍ ଯେନ୍ମାନେ କି ସେ ଜିନିଷଟା ନିଜର ଭିତରେ ଥିଲେ ବି ଟିକେ ନିଜକୁ କଣ୍ଟ୍ରୋଲ କରବା ଲାଗି ଚାହେଁସନ୍। ତାର ଅର୍ଥ ଆମେ ଜଣକେ ଯଦି ଆମେ ଭଲ୍ ବିହେଭ୍ କର୍ମା ତ ସେଟା ତାଙ୍କର ଲାଗି ଗୋଟେ ଅସୁବିଧା ହେଇଯାଏସି। କିନ୍ତୁ ଆପଣମାନେ ଯେନ୍ମାନେ ବି ଇ ଚ୍ୟାନେଲ୍ରେ ଅଛନ୍, ଯେନ୍ମାନେ ବି ମାଙ୍କର ମେସେଜ ଦେଖୁଛନ୍, ନିଶ୍ଚିତ ଭାବରେ ଆପଣ ପୁରା ଖୋଲା ହୃଦୟ ବ୍ୟକ୍ତି। ଆପଣଙ୍କର ଭିତରେ ଛନ୍ଦ କପଟ ଇ ସବୁ ଜିନିଷ ନେଇନା। ତ ମା ବୋଲୁଛନ୍ ଆପଣ ଆର୍ ଟିକେ କନେକ୍ଟେଡ୍ ହେବାକେ ପଡ଼ବା ମାର୍ ସାଙ୍ଗେ। ମାଙ୍କର ସାଙ୍ଗେ କନେକ୍ଟେଡ୍ ହେବା ଲାଗି ଆପଣଙ୍କର ହୃଦୟକେ ଫାଷ୍ଟ ଟିକେ ଓପନ୍ କରବାକେ ପଡ଼ବା। ଆରୁ ଯେନ୍ ମାନେ ଆପଣକେ ଟିକେ ନିନ୍ଦା କରୁଛନ୍ ଆପଣଙ୍କର ପଛାଡ଼େ, ଆପଣ ଜାଣିଛନ୍ କେନ୍ ମାନେ ଆପଣଙ୍କର ପଛାଡ଼େ ଆପଣକେ ବହୁତ କଟୁ ବାକ୍ୟ କହୁଛନ୍, ବହୁତ କଡ଼ା କଥା କହୁଛନ୍, ଯେନ୍ଟାକି ଶୁଣବାରଟା ବି କଷ୍ଟ ହେଇଯାଏସି, ଆପଣଙ୍କର ଆଖିରୁ ଲୁହ ବହିସି ପ୍ରାୟ ଟାଇମ୍। ସେମାନଙ୍କର କଥା ଶୁଣିଲେ ଆପଣଙ୍କର ଆଖିରୁ ଲୁହ ଝରି ଯାଏସି, ଆପଣ ବହୁତ ଇମୋସନାଲ ହେଇଯାଏସନ୍। ଆଉ ସେ ଟାଇମ୍ରେ ମାଙ୍କର ସ୍ମୃତି କରସନ୍, ମାଙ୍କୁ ଡାକସନ୍ ଯେ ମା, ଆଉ ଆପଣ ଯଦି ମା, ତ ଆପଣ ଯଦି ସବୁ ଜାଣୁଛନ୍, ତ ଯେନ୍ମାନେ ନିନ୍ଦା କରୁଛନ୍ ମା, ସେମାନଙ୍କର ତ କିଛି ନାଇଁ ହେବାର୍, ମୁଇଁ କିନ୍ତୁ ସେମାନଙ୍କର କିଛି ନାଇଁ କରବାର୍ ମା, ସେମାନେ ମୁଇଁ ତାଙ୍କର କିଛି ଅସୁବିଧା ବି ନାଇଁ କରବାର୍, କିନ୍ତୁ ସେମାନେ କେନ୍ଥିର୍ ଲାଗି ମତେ ତାର୍ମାନେ ଏତ୍କି ନିନ୍ଦା ଅପବାଦ ଦଉଛନ୍? ଏ ଜିନିଷ ଆପଣ କହିସନ୍। ଯେତେବେଳେ ଆପଣ କାନୁ କେନ୍ କଥା ଶୁଣିକି ଆଇସନ୍, ମାଙ୍କର ସାଙ୍ଗରେ କନେକ୍ଟ ହେଇଯାଇସନ୍ ଆଉ ମାଙ୍କୁ ଇ କଥା କହିସନ୍ ଆପଣ। ତ ମା ବୋଲୁଛନ୍ ଆପଣ କାଣା ଦେଖୁଛନ୍? ନିନ୍ଦାକେ ଦେଖୁଛନ୍, ପ୍ରଶଂସାକେ ନାଇଁ ଦେଖବାର୍।
ଜଣେ ଆପଣକେ ନିନ୍ଦା କରବା ବେଲେ ଯାଇକରି ଦୁନିଆରେ ଆପଣ ପ୍ରଶଂସିତ ହେଇପାରବେ। କାହିଁକି ସବକର ଶରୀରରେ କିଛି ନା କିଛି ଭଲ୍ ଆର୍ କିଛି ନା କିଛି ଭୁଲ ପ୍ରବୃତ୍ତି ପ୍ରକୃତି ଇ ଜିନିଷ ମାନେ ଥିସି। ତ ସେଥିର୍ଲାଗି ଆପଣ ମା ଆପଣକେ ଆହୁରି କ୍ଲିନ୍ କରବା ଲାଗି ଚାହୁଁଛନ୍। ଗୋଟେ ଗ୍ଲାସ୍, ଗୋଟେ କାଚ ଗ୍ଲାସ୍ ଯେମିତି ଆମେ ଦେଖିଲେ ଆର୍ ପାର୍ ହେଇଯାଏସି, ସେମିତି ମା ଆପଣଙ୍କର ହୃଦୟକେ ହେନ୍ତି ଆର୍ ପାର୍ କରବା ଲାଗି ଚାହୁଁଛନ୍। ତେବେ ଯାଇକରି ସିନା ଆପଣଙ୍କର ହୃଦୟରେ ମାଙ୍କର ବାସ ହେବା। ତ ଏଇ ଜାଗାରେ ମା ବୋଲୁଛନ୍, ଯେନ୍ ମାନେ ବି ଆପଣଙ୍କର ଲାଗି, ଆପଣ ନାଇଁ ଭାବୁନ୍ ଯେ ଯେନ୍ ମାନେ ଆପଣଙ୍କର ଲାଗି ନିନ୍ଦା କରୁଛନ୍ ସେମାନେ ଭଲରେ ଅଛନ୍ ବୋଲିକିରି। ଆପଣଙ୍କର ଯଦି ସେମାନେ ଭାବୁଛନ୍ ଯେ ଭଲରେ ସବୁ ଚାକଚକ୍ୟ ଦେଖୁଛ, କିନ୍ତୁ ବର୍ତ୍ତମାନର ଦେଖୁଛ, ସେମାନେ ଭଗବାନ ସାଙ୍ଗେ କୌଣସି ସମ୍ପର୍କ ନେଇ ନା ଭଗବାନର। ତାମାନେ ତମେ ଭାବ ନେଇ ଯେ ଯେନ୍ ମାନେ ଭଲରେ ଅଛନ୍ ସେମାନେ ବହୁତ ତାମାନେ ପୁଣ୍ୟବନ୍ତୀ କି ପୁଣ୍ୟବାନ ବୋଲିକିରି। ଯେନ୍ ମାନେ କଷ୍ଟ ପାଏସନ୍, କଷ୍ଟ କାଏଁ ଯେ ଦେସନ୍? ମା ବୋଲସନ୍ କି ତୁଇ ସେ ମିଛ ମାୟା ସଂସାରରେ କାଏଁ ଯେ ଘୁରି ବୁଲୁଛୁ? ତତେ ତ ମୋର୍ ଛୁଆ ଏ, ତୁଇ ତ ମୋର୍ ଲାଗି ଜନ୍ମ ହେଇଛୁ, ତୁଇ ତ ମୋର୍ ସେବା କରବା ଲାଗି ଜନ୍ମ ହେଇଛୁ, ତ ସେମାନଙ୍କର ପାଖକେ ତୁ କାଁ ଯେ ଯାଉଛୁ? ଇ ଜିନିଷଟା ମା ଆପଣକେ ବତାବାର ଲାଗି ଚାହୁଁଛନ୍। ଆଉ ଆପଣ ଯେନ୍ ଭାବୁଛନ୍ ଯେ ମା ମୋର୍ ଲାଗି କିଛି କିଛି ନାଇଁ କରବାର୍, ମା ସବୁବେଳେ ଖାଲି ତାମାନେ ମତେ ମୋର୍ କଥା ଶୁଣୁଛନ୍ କି ବି ନାଇଁ ଶୁଣୁଛନ୍, ଇ ଜିନିଷଟା ଆପଣ ଦ୍ୱନ୍ଦ୍ୱରେ ପଡୁଛନ୍। ତ ଏଇ ଜାଗାରେ ମା ବୋଲୁଛନ୍, ମୁଇଁ ଶୁଣୁଛେଁ, କିନ୍ତୁ ମୋର୍ ଖଡ଼ଗର ପ୍ରହାର ଛୁଆ ମୋର୍ ଦେଖି ନେଇ। ତମେ ଯେତେବେଳେ ଜାଣବ, ଯେତେବେଳେ ତମେ ଶୁଣୁଛ ବି ଯେ ତମର ଯିଏ ନିନ୍ଦା କରିଥିଲା, ତମକେ ଯିଏ କଷ୍ଟ ଦେଇଥିଲା, କିଛି ଦିନ ପରେ ତମେ ତାର ଅନ୍ତ ଦେଖୁଛ, ତମେ ଜାଣୁଛ କିଏ କରୁଛେ ଏଇ ଅନ୍ତଟା। ମା ହିଁ କରୁଛନ୍। ଆପଣଙ୍କର ଗୁହାରି ହିଁ ମାଙ୍କର ତକ୍ ଶୁଣୁଛେ, ଆପଣଙ୍କର ପ୍ରେୟାର ହିଁ ମା ଶୁଣୁଛନ୍, ମାଙ୍କର କାନରେ ଶୁଭୁଛି। ତ ଦେଖମା, ମାଙ୍କର ମେସେଜ ତ ଶୁଣଲେ ଆପଣ। ତ ଏଇ ଜାଗାରେ ଆଉ କାଣା ମା ଆପଣକେ କହିବାର ଲାଗି ଚାହୁଁଛନ୍, ଆମେ କାର୍ଡ ମାଧ୍ୟମରେ ବି ଦେଖମା। ଏଇଟା ସମସ୍ତଙ୍କ ଲାଗି ମାଙ୍କର ମେସେଜ ଏ। ଯେନ୍ ବି ମାଙ୍କର ଭକ୍ତ ଏ, ତାଙ୍କର ପାଖକେ ମା ଅବଶ୍ୟ ଇ ସନ୍ଦେଶଟା, ଇ ମେସେଜଟା ନିଶ୍ଚିତ ଭାବରେ ଶୁନେଇବେ। ଅଦରୱାଇଜ ଅଲଗା ଲୋକର ମାନଙ୍କର ପାଖକେ ନାଇଁ ଯେ। କୋଟି କୋଟି ଆମର ଜନତା ଅଛନ୍, କିନ୍ତୁ କୋଟି କୋଟି ଲୋକର ପାଖକେ ନାଇଁ ଯେ। ଯିଏ ମାଙ୍କର ହୃଦୟରେ ଯିଏ ବାସ କରିଛନ୍, ଯିଏ ମା ତାଙ୍କୁ ସ୍ନେହମୟୀ, ତାଙ୍କୁ ଗୋଟେ ସ୍ନେହ ଦେଇଛନ୍ ଆପଣମାନଙ୍କୁ, ଆପଣ ସେମାନଙ୍କର ଭିତରେ ଜଣେ। ତ ଏଇ ମେସେଜଟା ସିର୍ଫ ଆପଣଙ୍କର ଲାଗି, ଅନ୍ୟ କାର ଲାଗି ନାଇଁ। ଜୟ ମା ଆଦିଶକ୍ତି। ଦେଖୁନ୍, ବର୍ତ୍ତମାନ ସମୟ ଆପଣଙ୍କର କିଛି ନା କିଛି ଏମିତି ସମୟ ଚାଲିଛେ ଯେନ୍ଟା କି ଆପଣଙ୍କର ଘର ଲୋକ ହେଲା, ଘର ଲୋକ ଆପଣକେ କହିଥିବେ ଯେ ଇ ଜିନିଷଟା ନାଇଁ କର, ଇ ଜିନିଷଟା ନାଇଁ କର, ଇ ଜିନିଷଟା କଲେ ଅସୁବିଧା ହେବୁ, ଅସୁବିଧା ଭୋଗ କରବୁ। ଆପଣ ସେ ସମୟରେ ନାଇଁ ଶୁଣିଲେ, ହେଲା। କିନ୍ତୁ ବର୍ତ୍ତମାନ ଆପଣ ସେ ଜିନିଷଟା କଷ୍ଟ ଭୋଗ କରୁଛନ୍, ତ ରିଏଲାଇଜେସନ୍ ଆସୁଛେ। ତ ଏଇ ସମୟରେ ଆପଣ ଯଦି ଭାବୁଛନ୍ ଯେ ଏ ସମୟଟା ଆଗରୁ ମୁଇଁ ଯଦି ଭାବିଥିତି, ଆଗରୁ କରିଥିତି ବୋଲେ ଏତ୍କି କଷ୍ଟରେ ନାଇଁ ଥିତି, ମୋର୍ ଘର ଲୋକ ମତେ ମନା କରିଥିଲେ। ଏଇଟା ସତ କଥା କି ନି କହୁନ୍ ଆପଣଙ୍କର ଲାଗି? ତ ଏଇ ଜାଗାରେ ଆପଣ ରିଏଲାଇଜ କରୁଛନ୍, ତ ରିଏଲାଇଜେସନ୍ ଯେନେ ଅଛେ ସେନେ କ୍ଷମା ଅଛେ। ମା ଆପଣକେ କ୍ଷମା କରିଦେଇ ସାରିଛନ୍, ହେଲା। ତ ବର୍ତ୍ତମାନ ସମୟ, ବର୍ତ୍ତମାନ ପରିସ୍ଥିତି କହୁଛେ ଆପଣ ବହୁତ କିଛି ଭାବନ୍ ନାଇଁ, ବହୁତ କିଛି ନାଇଁ ଭାବନ୍। ଯେନ୍ଟା ଯଦି ଆପଣଙ୍କର ହାତରୁ ପଳେଇ ଯାଉଛେ, ତ ଭାବ ନାଇଁ ଯେ ମନୁ ପୁରା ବହୁତ ମୂଲ୍ୟବାନ ଜିନିଷ ଗଲା ବୋଲିକରି। ନାଇଁ, ସେଟା ସେ ଗୋଟେ ସେ ଜିନିଷଟା ଯିଏ ଯାଉଛେ, ସେ ଜିନିଷ ହଉ, ବ୍ୟକ୍ତି ବିଶେଷ ହଉ କି ଯାହା ବି ଆପଣଙ୍କରନୁ ଦୂରେଇ ଯାଉଛନ୍, ସେ ବ୍ୟକ୍ତି ବିଶେଷ ମୂଲ୍ୟବାନ ନାହିଁ, ଆପଣ ମୂଲ୍ୟବାନ। ସେଥିର୍ଲାଗି ବୋଲିକରି ମା ଆପଣଙ୍କନୁ ସେ ବ୍ୟକ୍ତିକେ ଦୂର କରିଦେଇଛନ୍। ସେ ଯଦି ନିଜର ବିହେଭିୟର, ନିଜର ଆଟିଚ୍ୟୁଡ, ନିଜର ବ୍ୟବହାରକେ ଚେଞ୍ଜ ଯଦି କରିପାରିବେ, ଚେଞ୍ଜ କରବାରେ ଯଦି ସମର୍ଥ ହେବେ, ମା ଆପଣଙ୍କ ନିକେ ଫେର ତାଙ୍କେ ପାଖକେ ଆନିଯିବେ। କିନ୍ତୁ ବର୍ତ୍ତମାନ ସମୟ କହୁଛେ ଯେ ଆପଣ ସେ ଜିନିଷକେ ଲେଟ୍ ଗୋ କରନ୍, ଧରିକି ନେଇ ବସନ୍, ଧରିକି ନେଇ ବସନ୍ ଯେ ମା ମତେ ଏତ୍କି ତାମାନେ ମୋର୍ ମତେ ଯିଏ ଏତେ ସ୍ନେହ କରୁଥିଲା, ମୋର ଏବେ ଜବ୍ ହେଲା, ବିଜନେସ୍ ହେଲା, ଆପଣଙ୍କର ରିଲେସନସିପ୍ ହେଲା, ଯାହା ବି ହେଲା, ତ ଏଇ ଜିନିଷଟା ମୋର୍ନୁ ଦୂର କାଁ ଯେ ହେଇଯାଉଛି? ଯଦି ଦୂର ହଉଛେ, ତ ତାର ପଛରେ କିଛି ନା କିଛି ଗୋଟେ କାରଣ ଅଛି, ଗୂଢ଼ ରହସ୍ୟ ଅଛି। ଆପଣ ଉନ୍ମୋଚନ ଯେତେବେଳେ ହେବା ସେତେବେଳେ ହିଁ ଜାନବେ। ତ ମା କହୁଛନ୍, ଏ ସମୟଟା ତମେ ବର୍ତ୍ତମାନ ସବୁ ଜିନିଷକେ ଯାଇ ଦିଅ, ତାକେ କୌଣସି ଜିନିଷକେ ଜାବୁଡ଼ିକି, ତମେ ସମୟକେ ଜାବୁଡ଼ିକି ଧରି ନେଇପାର। ଇ ଜାଗାରେ ଦେଖୁନ୍, ଆଗରୁ ବି କହିଲି, ଫେର୍ ସେହି କଥା କହୁଛନ୍ ମା। ବର୍ତ୍ତମାନ ଆପଣଙ୍କର ହାର୍ଟ ଚକ୍ର ହିଲିଂ କରୁଛନ୍। ଆପଣକେ ମା ଗୋଟେ ଏମିତି ସମୟ ପିରିୟଡ଼ ଦେଖାବାର ଲାଗି ଚାହୁଁଛନ୍, ଯେନ୍ଥିରେ କି ଆପଣ କାର ଉପରେ ଡିପେଣ୍ଡେଣ୍ଟ ନାଇଁ ହୁଅନ୍, ହେଲା, କାହାକେ ଡିପେଣ୍ଡ ନାଇଁ କରନ୍, ସବୁ ନିଜେ କରବେ, ସବୁ ନିଜେ କରିପାରବେ। ନିଜର ଭିତରେ ସେ କ୍ଷମତା ଅଛି। ତ ମା ଚାହୁଁଛନ୍ ତମର ଭିତରେ ଯେନ୍ କ୍ଷମତା ଅଛି, ତମର ଭିତରେ ଯେନ୍ ଗୋଟେ ଲାଇଟ୍ ଅଛି, ହେଲା, ସେଟା ମାଙ୍କର ସାଙ୍ଗରେ ମର୍ଜ କର, ମିଶେଇ ଦିଅ। ତେବେ ଯାଇକରି ତମେ ମାଙ୍କର ସ୍ତୁତି କହ, ମାଙ୍କର ଗୁଣଗାନ କର, ମାଙ୍କର କଥା କୁହ। ମାଙ୍କର ଯେତେବେଳେ ଆଲୋଚନା ହଉଛେ, ସମାଲୋଚନା ହଉଛେ, ଯେତେବେଳେ ମାଙ୍କର ପୂଜା ହଉଛେ, ଭଜନ ହଉଛେ, ସେ ଜାଗାରେ ଯୋଗଦାନ କର, କିଛି ନା କିଛି ଅଂଶଦାନ କର। ସିନେ କିଛି କାମ କରିଦିଅ, କିଛି ସେବା କରିଦିଅ, କେନେ ଝାଡୁ କରିଦିଅ, ମାଙ୍କର ମନ୍ଦିରେ କେନେ ଫୁଲ ଅଛି ସେଟାକେ ସଫା କରିଦିଅ, ମା ରାସ୍ତାନକେ ସଫା କରିଦିଅ, ପୁଛି ଦିଅ। ତ ଇ ଯାକ ହଉଛେ ସେବା, ମା ଚାହୁଁଛନ୍ ସେଟା। ତ ନିଶ୍ଚିତ ଭାବରେ ଆପଣ ଯେନ୍ ଯଦି ଭାବସନ୍ ଯେ କୁଣ୍ଠାବୋଧ କରସନ୍, ଅଛନ୍ କେତେ ଜଣ ଯେନ୍ ମାନେ କୁଣ୍ଠାବୋଧ କରସନ୍ ଯେ ମୁଇଁ କେମିତି କି କରବି, ମୁଇଁ ନାଇଁ କରେ, ମତେ ଖରାପ ଲାଗ୍ସି। ଖରାପ କିଛି ନାଇଁ ଲାଗେ। ଆମେ ଯଦି ଭାବମା ସେଟା ମୋର୍ ମା ଏ ଆର୍ ମୁଇଁ ତାର ଛୁଆ ଏ, ତ ଆମକେ ଏଇ ସବୁ କଲେ କୁଣ୍ଠାବୋଧ ନାଇଁ ଲାଗେ। ସେଥିରେ ହିଁ ଆପଣଙ୍କର ଷ୍ଟେପ୍ ଉପରକେ ଗୁଟେ ଯିବେ। ସେଥିରେ ହିଁ ଆପଣଙ୍କର ଭିତରେ ଯେନ୍ ଆପଣଙ୍କର ବର୍ତ୍ତମାନ ସମୟରେ ଯେନ୍ଟାକି ଆପଣଙ୍କର ଭାଗ୍ୟ କିସ୍ମତକେ ଯେନ୍ ଜାବୁଡ଼ିକି ଧରିଛେ, ଆପଣ ଯେନ୍ ବହୁତ ଦିନୁ ଗୋଟେ ଆପଣଙ୍କର ଲାଇଫରେ ଆପଣ ସକ୍ସେସ୍ ହେବା ଲାଗି ଚାହୁଁଛନ୍, ନାଇଁ ହେଇପାରବାର୍, ସେଟା ହଉଛେ ମାଧ୍ୟମ ଯେ ମାଙ୍କର କିଛି ନା କିଛି ଯେତେବେଳେ ଆପଣକେ କୃପା ମିଳୁଛେ, କେତେ କେତେ ସେବା କରବା ଲାଗି ଆପଣକେ ଯଦି କିଛି ନା କିଛି ସୁଯୋଗ ମିଳୁଛେ, ତ ସୁଯୋଗକେ ହାତ ଛଡ଼ା ନାଇଁ କରିବେ। ମା ବୋଲୁଛନ୍ କି ଯେତେବେଳେ ଇ ଜାଗାରେ ଦେଖୁନ୍, କେତେବେଳେ ଜଣକେ ଗୋଟେ ବସ୍ତୁ, ଗୋଟେ ବହୁତ ଭଲ ଜିନିଷ, ଗୋଟେ ଏବେ ସୁବର୍ଣ୍ଣ ହେଲା କାଣା, ଗୋଟେ ଆମର ଲାଗି ଗୋଟେ ସେ ଜିନିଷଟା ଏବେ ଦେଖୁନ୍ ଗୋଟେ ମିରାକିଲ, ସମସ୍ତଙ୍କେ ସେ ଜିନିଷଟା ପ୍ରାପ୍ତ ନାଇଁ ହୁଏ। ତ ଯିଏ ତାର ଭ୍ୟାଲ୍ୟୁ କରି ଜାଣବେ, ଯିଏ ତାକେ ରଖି ଜାଣବେ, ତାକେ ହିଁ ସେ ଜିନିଷଟା ପ୍ରାପ୍ତ ହେସି। ଅନ୍ୟଥା ସମସ୍ତଙ୍କେ ଦେସନ୍, କିନ୍ତୁ ସମସ୍ତେ ରହି ନାଇଁ ପାରନ୍, ସମସ୍ତଙ୍କର କିସ୍ମତରେ ସେ ଜିନିଷଟା ରହେ ନାଇଁ। ଯିଏ ତାର ସତ୍ ଉପଯୋଗ କରିପାରିଲା, ତାର ପାଖେ ହିଁ ମା ରହେସନ୍ ଚିରସ୍ଥାୟୀ ହେଇକରି। ସେମିତି ହିଁ ତ ଏଇ ଜାଗାରେ ସେ ଯେନ୍ ଉପଯୁକ୍ତ ପାତ୍ର ହେବା ଲାଗି ତମେ ଚେଷ୍ଟା କର। ଯେନ୍ ମା ଯେନ୍ ଆପଣଙ୍କୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରବା ଲାଗି ଚାହୁଁଛନ୍, ତ ସେ ଆପଣଙ୍କର କର୍ମ ହିଁ ଆପଣ ଠିକ କରନ୍, ଦେଖିବେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବା। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ମା, ମୋର ଭିଉଅର୍ସ ଲାଗି ଆଉ କାଣା ମେସେଜ ଅଛି ମା? ଓମ୍ ନମଃ ଶିବାୟ। ଜୟ ମା ଆଦିଶକ୍ତି। ଦେଖ, ବର୍ତ୍ତମାନ ଟାଇମଟା ଆପଣଙ୍କୁ ଆପଣଙ୍କର ଗୋଟେ ଗୋଟେ ଚକ୍ର, ଆପଣ ଜାଣିଥିବେ ଏଇ ଜିନିଷଟା ଯେ ଆପଣଙ୍କର ଯେନ୍ ଆମର ଯେନ୍ ଶରୀରରେ ସାତଟା ଚକ୍ର ଅଛି, ହେଲା, ଧୀରେ ଧୀରେ ଗୋଟେ ଗୋଟେ ଚକ୍ର କରିକରି ଆପଣଙ୍କର ହିଲିଂ ହେତେ ଯାଉଛେ, ହେଲା, ହିଲିଂ ହେତେ ଯାଉଛେ। ସେଥିର୍ଲାଗି ବୋଲିକରି ଆପଣଙ୍କର ଶରୀରରେ କେତେବେଳେ ଆପଣଙ୍କର ଅଣ୍ଟା ତଳକୁ ଯେନ୍ ଆମର ପୁରା ଯେନ୍ ରୁଟ୍ ଚକ୍ର ଅଛି, ସେଟା କେତେବେଳେ ଦରଦ ହଉଛେ ଆପଣଙ୍କର, ପେଟ ନାଭି ଜାଗା କେତେବେଳେ ଦରଦ ହଉଛେ ଆପଣଙ୍କର, ପେଟ ଉପରକେ ମଝି, ଛାତି ଆଉ ପେଟର ମଝିରେ କେତେବେଳେ କେମିତି ଦରଦ ହଉଛେ, ଛାତି ଜାଗା ଦରଦ ହଉଛେ, ତଣ୍ଟି କେବେ ଦରଦ ହଉଛେ, ମୁଣ୍ଡ କେବେ ଦରଦ ହଉଛେ, ତାଳୁ କେବେ ଦରଦ ହଉଛେ, ସେଥିର୍ କାରଣ ଯୋଗୁରୁ ଇ ସବୁ ହଉଛେ ବୋଲଛନ୍ ମା। ତ ହେଥିର୍ଲାଗି ଆପଣ ଡରନ୍ ନାଇଁ। ନିଶ୍ଚିତ ଭାବରେ ଏଇ ଜାଗାରେ ସେଟାକେ ଗୋଟେ ମୋର୍ ଭିତରେ କିଛି ଗୋଟେ ଚେଞ୍ଜେସ୍ ଆସୁଛେ, ଗୋଟେ ନୂଆ ଗୋଟେ ନବୀନତା ଆସୁଛେ ବୋଲିକରି ଭାବ ଆଉ ସେ ଜିନିଷକେ ଆକ୍ସେପ୍ଟ କର। ଏଇଟା ଗୋଟେ ବହୁତ ପୁରୁଣା ଦର୍ଦ ବୋଲିକରି ଭାବିକରି ତାର ଲାଗି ବୋଲି ମେଡିସିନ ନେଖନ୍, ମେଡିଟେସନ କରନ୍ ଆଉ ମାଙ୍କର ମନ୍ତ୍ର ଜାପ କରନ୍। ଦେଖିବେ ଧୀରେ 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 ହିଲ୍ ହେଇଯିବେ ଆପଣ। ଜୟ ମା ଆଦିଶକ୍ତି। ଆଜି ଆଉ ବହୁତ ଲମ୍ବା ଚଉଡ଼ା ନାଇଁ କରୁଁ। ଆଉ ମା ବୋଲଛନ୍ ବର୍ତ୍ତମାନ ସମୟ ଆଉ ଆପଣଙ୍କର ହିଲିଂର। ତ ଯେନ୍ ସମୟରେ ବି ଆପଣ ଏଇଟା ଶୁଣୁଛନ୍, ଯେନ୍ ସମୟରେ ଆପଣ ଏଇଟା ମେସେଜ ପାଇଲେ, ତ ଆପଣ ଜାଣୁନ୍ ଆପଣଙ୍କର ହିଲିଂ ଷ୍ଟାର୍ଟ ହେଲା ବୋଲିକରି। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ।